Good morning.
Lavya ଆଜି 5:30ରେ ଉଠି ପଡ଼ିଥିଲା। ତାର 6:30ରେ ଅନଲାଇନ୍ କ୍ଲାସ୍ ଥିଲା। ତ ଏବେ ତ 9ଟା ବାଜିଗଲାଣି, ଲାଭ୍ୟାର କ୍ଲାସ୍ ବି ସରିଗଲାଣି। ଏବେ ଲାଭ୍ୟା କ'ଣ କରିବ? ଗାଧେଇବ? ଆଜି ଲାଭ୍ୟାର ଫେଭରାଇଟ୍ ଜିନିଷ ହେଇଛି। ଲାଭ୍ୟାର ଆଜି କ'ଣ ହେଇଛି ଫେଭରାଇଟ୍?
ଚିଙ୍ଗୁଡ଼ି।
ଲାଭ୍ୟାର ଫେଭରାଇଟ୍ ଆଜି ଚିଙ୍ଗୁଡ଼ି ହେଇଛି। ତ ତାର କ୍ଲାସ୍ ସରିଯାଇଛି, ସେ ଟିକେ ଏବେ ଖେଳିବ। ଖେଳି ସାରିକି ତାପରେ ଗାଧେଇକି ଚିଙ୍ଗୁଡ଼ି ଆଳୁ ଝୋଳ ଭାତ ଖାଇବ ଆଉ।
ଭାତ ଖାଇ ଶୋଇ।
ଶୋଇକି ଉଠିକି?
ଶୋଇକି ଉଠି ଖେଳିବି, ପାଠ ପଢ଼ିବିନି।
ଖେଳିବ, ସେ ପାଠ ପଢ଼ିବନି କହୁଛି, କିନ୍ତୁ ସେ ପାଠ ପଢ଼ିବ। ତାପରେ ଆଗକୁ ଆଗକୁ ଚାଲନ୍ତୁ ଆଜି ଦେଖିବା। ମଝିରେ 2-3 ଦିନ ପ୍ରାୟ ବ୍ଲଗ୍ କରିପାରିଲିନି, ଟିକେ ମନଟା ଭଲ ଲାଗୁନି।
ହଁ, ଜ୍ୱର ହେଇଥିଲା।
ମୋତେ ଜ୍ୱର ହେଇନି, ଲାଭ୍ୟା ସେମିତି କହୁଛି। ମନଟା ଟିକେ ବେଳେବେଳେ ସେମିତି ଲାଗେ, ଏକୁଟିଆ ଏକୁଟିଆ ଫିଲ୍ ହୁଏ, ଭଲ ଲାଗୁନି। ମୁଁ ଏବେ ଚେଷ୍ଟା କରିବି, ଘର ଡିଷ୍ଟର୍ବ କରାନି। ମୁଁ ଏବେ ଚେଷ୍ଟା କରିବି ଗୋଟେ ୱିକ୍ରେ 2-3 ଥର ବ୍ଲଗ୍ ଛାଡ଼ିବାକୁ ଚେଷ୍ଟା କରିବି, ଡେଲି ବ୍ଲଗ୍ କରିବି, ଚେଷ୍ଟା କରିବି।
ଘଣ୍ଟା, ଘଣ୍ଟା।
ଆପଣମାନଙ୍କର ମେସେଜ୍ ଦେଖି, କମେଣ୍ଟ ଦେଖିକି ମୋତେ ଭଲ ଲାଗୁଛି।
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଘଣ୍ଟା ଏମିତି କରିବେ।
ଲାଭ୍ୟା ଘଣ୍ଟାଟା ପିନ୍ଧିଛି ତ ଚିହ୍ନି ଆସୁଛି ତ?
ଚିହ୍ନି ହଉନି।
ଚିହ୍ନି ଆସୁନି ତାକୁ ଘଣ୍ଟା, ଷ୍ଟାଇଲ୍ ମାରିଦେଉଛି ଆଉ।
ଖାଲି 1 2 ଚିହ୍ନି ହଉଛି।
ଖାଲି 1 2 ଚିହ୍ନି ଆସୁଛି, ଯେମିତି କହିଦେଉଛି 920, 920 ଏମିତି କହିଦେଉଛି ଆଉ ନା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣଙ୍କୁ ଦେଖନ୍ତୁ, ମୋର ରୁଟି ପାଇଁ ସନ୍ତୁଳାଟା ହେଇଗଲାଣି। ସନ୍ତୁଳାଟା ମୋତେ ବହୁତ ଭଲ ଲାଗେ। ମେନ୍ ସକାଳେ ରୁଟି ସାଙ୍ଗରେ ସନ୍ତୁଳା ମୋତେ ବହୁତ ଭଲ ଲାଗେ। ତା ସହିତ ଏପଟେ ଚିଙ୍ଗୁଡ଼ିଟା ବସିଛି, ଚିଙ୍ଗୁଡ଼ି ଭଜା ବି ସରିଲାଣି। ଆଜି ମଙ୍ଗଳବାର, ପୁରା ଉପାସ ଥିଲା। ମୁଁ ଦିନରେ ଆଜି ଟିକେ ପଖାଳ ଖାଇବି। ଏବେ ଟିକେ ଆଗେ 9:30 ବାଜିଗଲାଣି, ପିଠା ସନ୍ତୁଳା ଖାଇଦେବି। ମୁଁ ଏଇଟା ପିଆଜ ପିଠା ବନେଇବି। ଏଥିରେ ଖାଲି ପିଆଜ, ଭେସୁଙ୍ଗା ପତ୍ର ଆଉ ଇଏ କଞ୍ଚା ଲଙ୍କା ପକେଇଛି। ମୁଁ କ'ଣ ଖାଉଛୁ? ତୁ ଖାଉଛୁ ନା ତୋ ଓଠ ପାଟି ଖାଉଛି? ଲାଭ୍ୟାର ଦହି ଚିନି ବହୁତ ଫେଭରାଇଟ୍। ଖରାଦିନ ହେଲା ମାନେ ଦିନରେ 2-3 ଥର ଦହି ଚିନି ଖାଉଛି। ଭଲ ଲାଗୁଛି? ପିଠା ଖାଇବୁନୁ? ପିଆଜ ପିଠା ଖାଇବୁନୁ? ସନ୍ତୁଳା ଖାଇବୁ ନା? ସନ୍ତୁଳା ତୁ ଖାଉନା? ସନ୍ତୁଳା ଭଲ ଲାଗେନି? ଆଉ ତୋତେ ଭେଜ୍ ଭଲ ଲାଗେନି? ନନଭେଜ୍ ତୋତେ ତୋର ଫେଭରାଇଟ୍ କେଉଁଟା ନନଭେଜ୍ରେ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ କାଲି ରାତିରେ ମୋ ସାମ୍ନାରେ ଦେଖେଇ ଦେଖେଇ ଖାଇଛି। ହେଁ, ଚલો, ମାମା ପିଠା କରୁଛି, ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଚଟାପଟ ଖାଉଛି। କହିଲା, ମାମା, ମୁଁ ତୋ ପାଇଁ ଟିକେ ରଖିବି। କାଇଁ, ପୁରା ଚାଟି ପକେଇଲା। ଓଠ ଫୋଠ ସବୁଆଡ଼େ ପୁରା ଲଗେଇ ଦେଇଛି। ମାନେ ଆଜି ମୋ ଛୋଟୁ ମିଟୁକୁ ଦେଖିବେ। ଦେଖନ୍ତୁ ମୋ ଛୋଟୁ ମିଟୁ। I Chhotu, Chhotu Mitu, ଏ ଛୋଟୁ ମିଟୁ, ପାଣି ପିଇ ସାରିଲଣି? ଛୋଟୁ ମିଟୁ, ଛୋଟୁ ମିଟୁଙ୍କ ଖାଦ୍ୟ ପୁରା ଫୁଲ୍ ଅଛି। କ'ଣ କିରେ ଛୋଟୁ ମିଟୁ? ଏ ଛୋଟୁ ମିଟୁ, ଛୋଟୁ ମିଟୁ ଖେଳୁଛନ୍ତି। ବାରିପଟକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଆମ୍ବ ଗଛ, ବଡ଼ ଆମ୍ବ ଗଛ। କିନ୍ତୁ ଏ ବର୍ଷ ଏ ଗଛରେ ଆମ୍ବ ଟିକେ ଗୋଟେ ବି ନାହିଁ। ସେପଟ ଛୋଟ ଗଛଟା ବାଉଣ୍ଡ୍ରି ସେପଟ ଆଉ ଗୋଟେ ଗଛ ଅଛି। ସେଠି ଠିକ୍ସେ ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ କହିପାରିବିନି, ସେଠି ଅଳ୍ପ ଆମ୍ବ ହେଇଛି। ଆଉ ଦେଖନ୍ତୁ, ଆମ ଘର ସାମ୍ନାଟା ହେଉଛି ପୁରା ମହା ଶିବ ମନ୍ଦିର ଏଇଟା। ଏଇ ମନ୍ଦିରକୁ ମୁଁ ସବୁବେଳେ ସକାଳୁ ଯାଏ, ପୁରା ପାଖ। ବଢ଼ିଆ ଲାଗୁଛି ନା? ଶିବରାତ୍ରି ହେଲେ ବଢ଼ିଆ ଲାଗେ ପୁରା ଘର। ଏଇ ଯେଉଁ ବାଉଣ୍ଡ୍ରି ସେପଟରେ ଏଇଠି ଭୋଜି ଫୋଜି ହୁଏ। ଏବେ ଟିକେ ଘାସ ଫାସ ହେଇଯାଇଛି। ଏଇଟା ହେଉଛି ଆମ ବାଡ଼ି ପଛପଟଟା। ଏଇଟା ଅଳିଆ ହେଇକି ପଡ଼ିଛି, ସଫାସଫି ହେଇନି। ଘର କାମ ଚାଲୁଥିଲା, ସଫାସଫି ହେଇନି। ଆଉ ଏବେ ଆମେ ଯିବା ଲାଭ୍ୟା ପାଖକୁ। ଲାଭ୍ୟା କ'ଣ କରୁଛି? ଲାଭ୍ୟା ରାଗିଛି। ଫ୍ୟାନ୍ ଲଗାଉନୁ। ଆଜି ଲାଇନ୍ ନାହିଁ, ତାକୁ ବହୁତ ଗରମ ଲାଗୁଛି। ଏସି ଆକ୍ୱାଣ୍ଟେଡ଼ ହେଇଗଲାଣି। ଆଉ କ'ଣ ହେଲା ଲାଭ୍ୟା, ଆଜି ମାମା ଉପରେ ରାଗିଛୁ? କ'ଣ ପାଇଁ ରାଗିଛୁ? ମୋବାଇଲ ଦରକାର? ମୁଁ କହିଲି ଟିକେ ରହ, ମୁଁ ଟିକେ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ମୋ ଉପରେ ରାଗିଛି, ମୁଁ ମୋବାଇଲ ଦେଇନି ବୋଲି। ସମସ୍ତେ ଦେଖୁଛନ୍ତି ତୁ କାନ୍ଦୁଛୁ ଏଇଠି। ଏଇଥିରେ ତତେ ଡୁଡୁଲୁ ଭାଇ ବି ଦେଖୁଛି ଯେ। ଏଇଟା ଡୁଡୁଲୁ ଭାଇ, ତତେ ଡୁଡୁଲୁ ଭାଇ ଫେଭରାଇଟ୍ ନା? ତ ଡୁଡୁଲୁ ଭାଇ ତୋର ଫେଭରାଇଟ୍ ନା?
କହିଦେଲୁ ହାଏ ଡୁଡୁଲ ଭାଇ କହିଦେଲୁ। କହିବୁନୁ? କ'ଣ ପାଇଁ? ମୁଡ୍ ଖରାପ ଅଛି? ଡୁଡୁଲ ଭାଇକୁ ଦେଖିବୁ କି? ଦେଖିବୁ? ଭିଡ଼ିଓ କରିବା ଡୁଡୁଲ ଭାଇକୁ? କରିବାନି? ଲାଭ୍ୟାକୁ ଟିକେ ମୋବାଇଲ ଦରକାର। ହଁ, ଆଚ୍ଛା ହଉ, ମୋବାଇଲ ଦରକାର, ଆମେ ଚାଲ ଟିକେ ଖାଇଦେବା, ତାପରେ ମୋବାଇଲ ଦରକାର। ସାଙ୍ଗମାନେ, ରୋଷେଇରୁ ପଳେଇ ଆସିଲି। ଆଳୁକୁ ଭାଜିକି ରଖିଦେଇଛି। ତାପରେ ନେଇଯାଇଛି ନଡ଼ିଆ କ୍ଷୀର। ନଡ଼ିଆ କୋରି ଦେଇକି ବାଟିକି ତା'ର କ୍ଷୀର ବାହାର କରିଦେଇଛି। ମୁଁ ଆଜି ନଡ଼ିଆ ରସ ଦେଇକି କରିବି ଚିଙ୍ଗୁଡ଼ିଟା। ତେଲଟା ତ ପୁରା କଢ଼େଇଟା ଗରମ ହେଇଗଲାଣି, ସେଥିରେ ଟିକେ ତେଲ ଫେଲ ପକାଇଦେବା। ତେଲରେ ଏବେ ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇଦେବା। ଟିକେ ଗୋଟା ଜିରା ପକାଇଦେବା। ଆଉ ପିଆଜ କାଟିକି ରଖିଥିଲି, ପିଆଜଟାକୁ ପକାଇ ଦେଇକି ଆକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜଟା ଶୀଘ୍ର ଭାଜିବା ପାଇଁ ସେଥିରେ ଟିକେ ପକାଇଦେବା ଲୁଣ। ମୁଁ ବହୁତ ଥର ଚିଙ୍ଗୁଡ଼ି ରେସିପି ଦେଖେଇଲିଣି। ଥରେ ପୋସ୍ତ ଦେଇକି କରିଥିଲି, ଆଉ ଥରେ ବି ନଡ଼ିଆ ରସ ଦେଇକି କରିଥିଲି। ଗରମରେ ରୋଷେଇ ଆଡ଼କୁ ପଶିବାକୁ ବିଲକୁଲ ଇଚ୍ଛା ହେଉନି, ଖାଇବାକୁ ତ କରିବାକୁ ପଡ଼ିବ। ପୁରା ଭାଜି ହେଇଛି। ଏଥିରେ ଟିକେ କଲର୍ ପାଇଁ ପକାଇଦେଲି କାଶ୍ମୀର ଚିଲି ପାଉଡ଼ର। କଲର୍ ନହେଲେ ତରକାରୀଟା ବାଗ ଦେଖା ହେବନି। ତାପରେ ଏଥିରେ ପକାଇଦେବା ଅଦା, ରସୁଣ, ପିଆଜର ପେଷ୍ଟ। ଦେଇକି କଷିଦେବା। ଏଥିରେ ଗୁଣ୍ଡ ମସଲା ସବୁତକ ପକାଇଦେବା। ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ପକାଇ ଦେଇଛି, ଗୋଟେ ଚାମଚ ଜିରା ପାଉଡ଼ର। ମିଟ୍ ମସଲା ହେଉ କି ଚିକେନ୍ ମସଲା ହେଉ, ଯାହା ବି ଥିବ ଆପଣମାନେ ପକାଇ ପାରିବେ। ମିଟ୍ ମସଲା ମୋ ପାଖରେ ଅଛି ତ ମୁଁ ମିଟ୍ ମସଲା ପକାଇଦେଲି। ଏଭରେଷ୍ଟର ମିଟ୍ ମସଲାଟା ଟ୍ରାଏ କରିବେ, ଏଟା ଭଲ ଫ୍ଲେଭର୍ ଦେଉଛି। ମସଲାଟା କଷିଦେବା ଟିକେ। ତରକାରୀର କଲର୍ଟା ବଢ଼ିଆ ଆସିଛି। ଖରାଦିନେ ମସଲା ମସଲି ଖାଇବାକୁ ଇଚ୍ଛା ହେଉନି। ସିଧା ପଖାଳ, ବାସି ପଖାଳ, ବଢ଼ିଚୁରା, ଆଳୁ ସିଝା, ନହେଲେ ଦଳାଦଳି ଖାଇବାକୁ ଇଚ୍ଛା ହେଉଛି। ଏଇ ଟାଇମ୍ରେ ମସଲା କଷି ହେଲା ଭିତରେ ମୁଁ ଟମାଟୋ ପକାଇଦେଲି। ମୁଁ 2ଟା ଟମାଟୋ ନେଇଛି, ପାଚିଲା ଟମାଟୋ। ନନଭେଜ୍ ଆଇଟମ୍ରେ ଟମାଟୋ ଭାଗଟା ଟିକେ ବେଶୀ ଦେବେ, ତ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗିବ। ଜଣେ ଜଣେ ମୁଁ ଶୁଣିଛି ଜଣେ ଜଣେ ମଟନ୍ରେ ବି ଟମାଟୋ ଦିଅନ୍ତିନି, ମାନେ ଆଇଁଷିଆ ଆଇଁଷିଆ ଲାଗିବ। ମୁଁ ତ ନନଭେଜ୍ ଆଇଟମ୍ ମାନେ ମୁଁ 2ଟା ଟମାଟୋ ମୋର କମ୍ପଲସରି। ଟମାଟୋଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ମସଲାଟା କଷି ହେଲା ପରେ ଲାଷ୍ଟରେ ମୁଁ ଏଟା ଦେବି କ'ଣ ସରି ନଡ଼ିଆ ରସ। ମସଲାଟା ପୁରା କଷି ହେଇଛି, ସେଥିରେ ଏବେ ମୁଁ ଭଜା ଆଳୁ ତକ ପକାଇଦେବି। ଭଜା ଆଳୁକୁ ଟିକେ ସେ ମସଲା ସହିତ ଟିକେ ଭଲ ଭାବରେ ଭାଜି ମାନେ ମିକ୍ସ କରିଦେବା। ମସଲା ଗୁଡ଼ାକ ଯେମିତି ଆଳୁ ଭିତରେ କୋଟିଂ ହେଇଯିବ ପୁରା। ତାପରେ ଚିଙ୍ଗୁଡ଼ି ତକ ପକାଇଦେବା। ଆଜି ବେଶୀ ବଡ଼ ଚିଙ୍ଗୁଡ଼ି ମିଳିଲାନି, କିନ୍ତୁ ଲାଭ୍ୟା ତ ଲାଭ୍ୟାକୁ ଚିଙ୍ଗୁଡ଼ି ତରକାରୀ ଆଜି ଦରକାର, ମାନେ ଚିଙ୍ଗୁଡ଼ି ଆସିବ ହିଁ ଆସିବ। ଟିକେ ଭଲ ଭାବରେ ଟିକେ କଷି ହେଇଯାଉ, ତାପରେ ଲାଷ୍ଟରେ ମୁଁ ଏଥିରେ ନଡ଼ିଆ ରସ ପକାଇବି। ସାଙ୍ଗମାନେ, ମସଲାଟା ପୁରା କଷି ହେଲାଣି। ଏଥିରେ ରଖିଥିଲି ବାଉଲରେ ନଡ଼ିଆ ରସ। ଲାଷ୍ଟରେ ମୁଁ ନଡ଼ିଆ ରସଟା ଦେବି। ଦେଇକି ତାକୁ ଟିକେ କଷିଦେବା। ବେଶୀ ସମୟ କଷିବେନି, ଟିକେ ହାଲକେଇକି 2-3 ମିନିଟ୍ ଏମିତି କଷିଦେବା। ତାପରେ ପାଣି ଦେଇଦେବା। ଆମେ ଏମିତି କଷିବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ପତ୍ର ଥିବ, ତାହେଲେ କସ୍ତୁରୀ ମେଥି ପତ୍ର ଟିକେ କ୍ରସ୍ କରିକି ପକାଇଦେବେ। ମୁଁ ମେଥି ପତ୍ର ବାହାର କରୁ କରୁ ଦେଖି ପକେଇବି ବୋଲି ତଳେ ପଡ଼ିସାରିଲାଣି। ରୋଷେଇ କଲେ ଏମିତି ହୁଏ, ଏପଟ ସେପଟ ହାତ ବାଜିଯିବ ସବୁ।
ସାଙ୍ଗମାନେ, ମୋ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଲାଭ୍ୟା କହିଲା ଭଳିଆ ଟିଙ୍ଗ ଟିଙ୍ଗ ବଜାଇଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଯାଇପାରିବ। ଆଉ ବେଶୀ ନାହିଁ, ଗୋଟେ ମିନିଟ୍ କଷିବା। ମସଲାଟା ପୁରା କଷି ହେଇଛି। ଏବେ ମୁଁ ସେଥିରେ ପାଣି ଦେଇଦେବି। ନଡ଼ିଆ ରସ ଦେଇକି କେବେ ବି ହେଲେ ବେଶୀ କଷିବେନି, ନହେଲେ ଟେଷ୍ଟଟା ବାଗ ଲାଗିବନି। ଆଉ ଟିକେ ପାଣି ଦେବା। ଆଜି ଲଞ୍ଚରେ ସେମିତି ବେଶୀ କିଛି ନାହିଁ, ଖାଲି ଚିଙ୍ଗୁଡ଼ି ଆଳୁ ଝୋଳ, ଭାତ, ସାଲାଡ଼, ଆଉ କିଛି ନାହିଁ। ପଖାଳ ଅଛି, ଦୁଇଟା ପଖାଳ ଖାଇବି। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ତାକୁ ଟିକେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଯେକୌଣସି ତରକାରୀ ହେଉ, ତରକାରୀଟା ଭଲ ଭାବରେ ନ ଫୁଟିଲେ ଭଲ ଲାଗିବନି। ଫୁଟିବାକୁ ଏବେ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ପୁରା ହେଇଗଲାଣି, ଆଳୁଟା ବି ସିଝିଗଲାଣି। ତ ଏଥିରେ ଆମେ ଟିକେ ରୁଚି ଗରମ ମସଲା ପକାଇଦେବା, 2 ଟଙ୍କିଆ ପାଉଚ୍। ମୁଁ କୌଣସି ଗରମ ମସଲା କି ମସଲା ପାଉଡ଼ର ମୁଁ ବଡ଼ ଆଣେନି। ଏବେ ମୋର ରେଡ଼ି ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ। ତ ଏବେ ଟିକେ ଲାଭିଆକୁ ଗାଧେଇ ଦେବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଲାଭିଆ କେତେ ଦୁଷ୍ଟ ହେଉଛି। ତା ବାପା ସାଙ୍ଗରେ ଯାଇକି ଏତିକ ସବୁ ଜେଲି ଧରିକି ଆସିଛି। କେତେଟା ମାଳ ଧରିଛୁ? ବଦମାସ ହେଉଛି। ଗାଧେଇନି ଏପର୍ଯ୍ୟନ୍ତ ହେଲାଣି, ତ ଝାଳ ଡେଇଁକି ପୁରା ଝାଳ ନାଳ ହେଇସାରିଲାଣି। ଯୋଉଟା କହିବ ମାନେ ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ସେଇଟା କରିବ। କହିଲୁ, ଟୁକୁରୁ ଟୁକୁରୁ ଦେଖତେ हो।
टुकड़ू टुकड़ू देखते हो क्या?
ବଡ଼ ପାଟିରେ କହ।
टुकड़ू टुकड़ू देखते हो क्या? जुल्फी तेरी क्या?
ସକାଳୁ କେତେଟା ଖାଇଛୁ? ଏଇଟା କ'ଣ?
ଜେଲି।
ସଫ୍ଟ ମସାଲା କ୍ୟାଣ୍ଡି ମ୍ୟାଙ୍ଗୋର, ବଢ଼ିଆ ଟେଷ୍ଟି ଲାଗୁଛି।
ତମର ସବୁ ଖାଇଦବ।
ରୁମ୍ଟା ପୁରା ଅନ୍ଧାର, ଏମିତି ଗାଁ ପଞ୍ଚାୟତ ଏରିଆ, ଗାଁ ଏରିଆରେ ସାଙ୍ଗମାନେ ଦେଖୁଛନ୍ତି, ପୁରା ଲାଇନ୍ ଖାଲି ଅପ୍ ଡାଉନ୍ ହେଉଥିବ, ଭୋଲ୍ଟେଜ୍ ନଥିବ। ଆଗରୁ ଲାଇଟ୍ ଗୁଡ଼ା ନଥିଲା, ମୁଁ ଛୁଆବେଳେ ଦେଖିଛି ଗାଁରେ ପୁରା ରେଡ଼୍ କଲର୍, ଛୋଟିଆ ଛୋଟିଆ, ପୁରା ନାଲି ନାଲି ଦେଖାହେଉଥିବ ସେ ଘର ଗୁଡ଼ାକ, ମିଞ୍ଜି ମିଞ୍ଜି ନାଲି ନାଲି। ଏବେ ମୋ ରୁମ୍ କଣ୍ଡିସନ୍ଟା ବି ସେଇଭଳିଆ ହେଇଯାଇଛି, ଭୋଲ୍ଟେଜ୍ ନାହିଁ, up down, voltage up down ହେଉଛି ପୁରା। ଦିନ 12ଟା ବେଳୁ ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି। ଆଉ ଗୋଟେ ଦିଅ।
କରତେ ନିଅ।
Thank you.
ଆଉ ଖାଇବା।
ଲାଭ୍ୟା ଏବେ ଗାଧିବ, ମୁଁ ବି ଆଉଥରେ ଗାଧେଇବି। ଖରା ଦିନ ମାନେ ଦିନରେ ଚାରିଥର, ସକାଳୁ, ଗାଧୁଆବେଳେ, ସନ୍ଧ୍ୟାବେଳେ, ଫେର ରାତି, ନହେଲେ ଜମା ରହିହେବନି।
ଗରମ ବହୁତ। ମିନୁ ଇ ତୋର करने दे ପିଛି ପିଛି ନମକ।
ଲାଇଟ୍ ଠିକ୍ସେ ଆସୁନି, ରୁମ୍ ପୁରା ଅନ୍ଧାର। ଆମେ ଗାଁରେ ଅଛୁ, ପଞ୍ଚାୟତ ଏରିଆରେ। ଚାଲ, ଆମେ ଯାଉଛୁ ଲାଭ୍ୟାର ମୋର ଗାଧେଇବୁ। ଚାଲ ଗାଧେଇବା, ଚାଲ।
ଏବେ ଆମେ ଗାଧେଇବାନି, ଚିଙ୍ଗୁଡ଼ି ଖାଇଦେବା, ତାପରେ ଗାଧେଇବା।
ଗାଧେଇକି ଆସିକି କ'ଣ ଖାଇବୁ?
ଗାଧେଇ ଅଛି, ଚିକେନ ମଟନ ମାଛ ଚିଙ୍ଗୁଡ଼ି ଖାଇବି।
ଲାଭ୍ୟାର ଖାଲି ନନଭେଜ୍। ଏବେ ଖାଇ ଦେଖନ୍ତୁ, ଆମେ ପଳେଇ ଆସିଲୁ ଏବେ ମ୍ୟୁନିସିପାଲିଟି ଏରିଆକୁ। ଲାଇନ୍ ପଳେଇ ଆସିଲା, ଫେର ଧୀରେ ଧୀରେ ଅପ୍ ଡାଉନ୍ ହେବ। ଏସି ବି ଚାଲୁନି।
ବହୁତ ଗରମ ହେଉଛି।
ହାଏ, ବାଏ।
ଆମେ ଯାଉଛୁ ଗାଧେଇବାକୁ, ମାନେ ଲାଭିଆ ଗାଧେଇବ। ଚାଲ ଲାଭିଆ ଗାଧେଇବ।
ନାଇଁ।